20 ଜଣ ଦେଇଛୁ ଆମେ ବିଧାୟକ। ନରେନ୍ଦ୍ର ମୋଦି ଦୟା ନୁହଁ, ଭିକାରୀ ନୁହଁ। ଆମ ଖୋର୍ଦ୍ଧା ଡିଭିଜନ ରେଲୱେ ଇଣ୍ଡିଆରେ ସବୁଠୁ ହାଏଷ୍ଟ ଇନକମ୍ ଦଉଛି। କ'ଣ ପାଇଁ ଦଉଛି ନା କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଇଲା, ଲୁହାପଥର ଏ ଗୁଡ୍ସ ଟ୍ରେନରେ ଯାଇ ଇଣ୍ଡିଆରେ ଖୋର୍ଦ୍ଧା ରୋଡ ଜଟଣୀ ଡିଭିଜନ ସବୁଠୁ ହାଏଷ୍ଟ ଇନକମ୍ ରେଲୱେ କି ଦଉଛି। ତମେ ଦୟାରେ ଦେଇନ, ଆମ ପଇସା ଆମକୁ ଦେଇଛ ରେଳ ନୂଆ ଲାଇନ ପକେଇବା ପାଇଁ ଏବଂ 4324 କୋଟି ଟଙ୍କା ଦେଇଛ, ଧନ୍ୟବାଦ। ଦ୍ୱିତୀୟ, କ'ଣ ପାଇଁ ତମେ ଓଡିଶାକୁ ଏତେ ଅବହେଳା କରୁଛ? ନୀତିଶ କୁମାର 75,000 ସାହାଯ୍ୟ କଲା 10-12ଟା ଏମ୍ପିରେ, ନାଇଡୁ 10-12ଟା ଏମ୍ପି ଦେଲା, ତାକୁ ଦେଇଛ 53,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ। ଓଡ଼ିଶାରେ କାହିଁ? ଓଡ଼ିଶାରେ ଏଇ ପାଇଛି 4000 କୋଟି ଟଙ୍କା ରେଳ ଭାଇ। ଆମ ଇନକମ୍ ଆମେ ଦୟାରେ ମାଗୁନୁ, ଭିକାରୀ ନୁହଁ। ଏବଂ ତମେ କରିଛ ଏଇନା ରାଜ୍ୟ ଦେଶରେ 12ଟି ଶିଳ୍ପ ସ୍ମାର୍ଟ ସିଟି। ଓଡ଼ିଶା ତମେ ଦେଇଛ ଆନ୍ଧ୍ରକୁ ଦେଇଛ, ଝାଡ଼ଖଣ୍ଡକୁ ଦେଇଛ, ପଞ୍ଜାବକୁ ଦେଇଛ, ମହାରାଷ୍ଟ୍ରକୁ ଦେଇଛ, କେରଳକୁ ଦେଇଛ, ତେଲେଙ୍ଗାନାକୁ। କାହିଁ ଆମେ ଦେଇଛୁ? 20 ଏମ୍ପି ଦେଇଛୁ ଆମେ ଓଡ଼ିଶାରୁ। ଏ ଏମ୍ପି କଣ କରୁଛ ତମେ? ଆରେ କଣ କରୁଛ? ଏ ରେଳ ପ୍ରକଳ୍ପ ପାଇଁ ଧର୍ମେନ୍ଦ୍ର ରେଳ ମନ୍ତ୍ରୀ ଆଗରୁ ଘୋଷଣା କରିଥିଲେ, ଦେଇଛନ୍ତି। ତମେ କଣ କରିଛ? କାହିଁ ଆମର ପ୍ରକଳ୍ପ? ହଁ, ଅତି ଶିଳ୍ପ ସ୍ମାର୍ଟ ସିଟି ଏତେ ହବ ଦେଶରେ, ଓଡ଼ିଶାରେ ହବନି? ଓଡ଼ିଶା ପ୍ରାପ୍ୟ ପାଇବନି? ଓଡ଼ିଶାକୁ ଦବନି? ତମେ 20ଟା ଏମ୍ପି ନେଇଛ, ଅଲାଜୁକ ଭଳିଆ ବ୍ୟବହାର କରୁଛ, ଓଡ଼ିଶାକୁ ଅବହେଳା କରୁଛ। ଅଏ ମୋହନ ମାଝୀ କାହିଁ? ଅଏ ଧର୍ମେନ୍ଦ୍ର ପ୍ରଧାନ କାହିଁ? ଅଷ୍ଟମ କାହିଁ? ଏ ରେଳ ପଇସା ଦେଇକି ଭୁଗତଉଛ ଆମକୁ। ହଁ, ସ୍ମାର୍ଟ ସିଟି ନାହିଁ ଶିଳ୍ପର, ଶିଳ୍ପ ସ୍ମାର୍ଟ ସିଟି ଓଡ଼ିଶାରେ ହବନି, ଏଲିଜିବଲ ନୁହଁ ଓଡ଼ିଶା ପାଇବା ପାଇଁ। ଆମ ପଡ଼ୋଶୀ ବିହାର ପାଇବ, ଆମେ ରହିବୁ। ଲଜ୍ଜା। ଓଡ଼ିଶାକୁ ଇନକ୍ଲୁଡ କରାଯାଉ ଇଣ୍ଡଷ୍ଟ୍ରି ସ୍ମାର୍ଟ ସିଟି, ମୁଁ ଦାବି କରୁଛି।